କଠୁ ଆରମ୍ଭ କଲେ ପୁରା ଠରେ ଶେଷ ହବ, ମଝିରୁ କାଉ ଖାଇଦେଲା କଣ ନା କଣ? ଆଜି ବନ୍ଦଇ ଯେ ଅନାକାର ରୂପ ଶରୀର, ଅନାମ ଥାୟ ପ୍ରଭୁ ମହିମା ସାଗର। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଲେଖ ପୁରୁଷ, ବ୍ରହ୍ମ ନିରୂପଣ ଗୀତା କର ଗୋଟେ ଦୃଶ୍ୟ।
ଗୁରୁ ଲେଖ ମହିମା ଦେଖ, ତିନି ଭୁବନରେ ପଡ଼ିଛି ଡାକ, ବ୍ରହ୍ମ ମହିମା ଅଲେଖ।
ଆଜ୍ଞା ହେଲେ ନିଶବଦ ମନ୍ଦିରେ ପଶିବି,
ରାଧେ ରାଧେ ପ୍ରେମାନନ୍ଦ ନିତି ଗୌର ହରି।
କୁଞ୍ଚି ତାଲା ହସ୍ତେ ଦେଲେ କବାଟ ଫେଡ଼ିବି।
ଗୁରୁ ଲେଖ କବାଟ ଫେଡ଼ିବି।
ବାବୁରେ, ଆଜ୍ଞା ହେଲେ ନିଶବଦ, ଯୋଉଠି ଶବ୍ଦ ନାହିଁ।
ହଁ। ଆଜ୍ଞା।
ଆଜ୍ଞା ହେଲେ ନିଶବଦ ମନ୍ଦିରେ ପଶିବି, କଞ୍ଚି ତାଲା ଦେଲେ ମୁହିଁ କବାଟ ଫେଡ଼ିବି। ୟାର ଉତ୍ତରଟା ଟିକେ ସାନ ଭାଇ ମୋର କହିବ ନା କଣ?
ହଁ ସାର୍।
ଆଜି ଆଜ୍ଞା ହେଲେ ନିଶବଦ ମନ୍ଦିରେ ପଶିବି,
ଗୁରୁ ଲେଖ ମହିମା ଦେଖ, ତିନି ଭୁବନରେ ପଡ଼ିଛି ଡାକ।
ଆଉ କଞ୍ଚି ତାଲା ହସ୍ତେ ଦେଲେ କବାଟ ଫେଡ଼ିବି।
କଞ୍ଚି ତାଲା ଦେଲେ ହସ୍ତେ କବାଟ ଫେଡ଼ିବି।
ଅଣଶେଷ ମହିମାରୁ ଆଣିବଇ ଭେଦ,
ଅଣଶତ ମହିମାରୁ ଆଣିବହି ଭେଦ।
ଆଉ ବଖାଣିବି ଯେ ସଂସାରେ ତୁମରି ସମ୍ପାଦ,
ବଖାଣିବି ଏ ସଂସାରେ ତୁମ୍ଭରି ସମ୍ପାଦ।
ଏକଳି କାଳରେ କୁମ୍ଭୀ ନର୍କେ ପଡ଼ିଯିବେ।
ଏକଳି କାଳରେ କୁମ୍ଭେ କନେ ପଡ଼ିଯିବେ।
ଆଜି ବ୍ରହ୍ମ ନିରୂପଣ ଗୀତା ଶୁଣିଲେ ତରିବେ।
ବ୍ରହ୍ମ ନିରୂପଣ ଗୀତା ଶୁଣିଲେ ତରିବେ।
ବୁଡ଼ିଗଲା ସତ୍ୟ ଧର୍ମ ହେଲା ସମୟ, କି ପ୍ରକାରେ ପ୍ରାଣୀ ମାନେ ତରିଯିବେ କୁହ।
ବୁଡ଼ିଗଲା ସତ୍ୟ ଧର୍ମ ହେଲା ଅସୋରାକ।
କି ପ୍ରକାରେ ପ୍ରାଣୀ ମାନେ ତରିଯିବେ।
ହେଲା ଅସୋରାକ, ପ୍ରାଣୀମାନେ ତରିବେ କୁହ।
ଏ ନିମନ୍ତେ